ଓଡ଼ିଶାର ବୃହତ୍ତମ ପାଚେରୀର ନାମ କ'ଣ? ଉତ୍ତର ଶ୍ରୀକ୍ଷେତ୍ରର ମେଘନାଦ ପାଚୀର। ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର ମହାନଦୀ। ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଏହାର ଉତ୍ତର ଚିଲିକା। ଓଡ଼ିଶାର ବୃହତ୍ତମ ମଠର ନାମ କ'ଣ? ଏହାର ଉତ୍ତର ଏମାର ମଠ। ଓଡ଼ିଶାର ବୃହତ୍ତମ ଝରଣାର ନାମ କ'ଣ? ଏହାର ଉତ୍ତର ଅଟ୍ରି। ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଉତ୍ତର ପାରାଦୀପ ବନ୍ଦର। ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ଏହାର ଉତ୍ତର ଡୁଡୁମା ଜଳପ୍ରପାତ। ଓଡ଼ିଶାର ବୃହତ୍ତମ ପର୍ବତର ନାମ କ'ଣ? ଏହାର ଉତ୍ତର ଦେଓମାଳି ପର୍ବତ। ଓଡ଼ିଶାର ବୃହତ୍ତମ ଦୁର୍ଗର ନାମ କ'ଣ? ଏହାର ଉତ୍ତର ବାରବାଟୀ ଦୁର୍ଗ। ଓଡ଼ିଶାର ବୃହତ୍ତମ ଗୁମ୍ଫାର ନାମ କ'ଣ? ଏହାର ଉତ୍ତର ରାଣୀ ଗୁମ୍ଫା। ଓଡ଼ିଶାର ବୃହତ୍ତମ ପୋଖରୀର ନାମ କ'ଣ? ଉତ୍ତର ବିନ୍ଦୁସାଗର। ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? ଉତ୍ତର କଟକ ସହର। ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ବୃହତ୍ତମ ଜିଲ୍ଲାର ନାମ କୋରାପୁଟ। ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ବୃହତ୍ତମ ଗ୍ରାମର ନାମ ଭୁବନ, ଢେଙ୍କାନାଳ। ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଉତ୍ତର ନନ୍ଦନକାନନ। ଓଡ଼ିଶାର ବୃହତ୍ତମ କଲେଜର ନାମ କ'ଣ? ଉତ୍ତର ରେଭେନ୍ସା କଲେଜ, କଟକ।
ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଉତ୍ତର, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଦର୍ଶକ ବନ୍ଧୁ, ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଛୋଟ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।